ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ଦେବେ, ଆପଣଙ୍କ ଜୀବନରେ ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ, ତେଣୁ ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ପ୍ରଦାନ ହେବ। ତ କିନ୍ତୁ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଗୋଟେ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କର କ୍ୟାରିୟରରେ ଏତେ ଉନ୍ନତି ହେଇନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କର ବାପା ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ କି କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା, ହଁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି। ତ ମୀନ ରାଶିର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ବି ଆଲୋଚନା କରିବା ସ୍ୱାସ୍ଥ୍ୟ ଉପରେ, ଏହି ମାସ ବହୁତ ଭଲ ଅଛି। କିନ୍ତୁ ଶନି ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କୁ କେବେ କେବେ ଜଏଣ୍ଟ ପେନ୍ ଦେଇପାରନ୍ତି, ଆଣ୍ଠୁ ପେନ୍ ଦେଇପାରନ୍ତି, ପାଦ ପେନ୍ ହେଇପାରେ, ଥକା ମଧ୍ୟ ଆପଣଙ୍କୁ ଲାଗିପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମଧ୍ୟ କେବେ କେବେ ଆପଣଙ୍କୁ ଅଳସୁଆ ମଧ୍ୟ ଲାଗିପାରେ, କାମରେ ମନ ଆପଣଙ୍କର ଲାଗିବ ନାହିଁ, ମୁଡ଼୍ ଚେଞ୍ଜ ମଧ୍ୟ ହୋଇପାରେ, ବହୁତ ଟିକେ ବହୁତ ସେମିତି ଦେଖା ଦେଇପାରେ। କାହିଁକି ନା ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଅଛି, ଦ୍ୱିତୀୟ ଚରଣ। ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନି ଦୀର୍ଘ 30 ବର୍ଷ ପରେ ଆସିଛନ୍ତି ମୀନ ରାଶିର ବ୍ୟକ୍ତି ବିଶେଷଙ୍କର, ତେଣୁ ଏହି ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣଙ୍କର। ଯେହେତୁ ଶନି ସାଢ଼େ ସାତି ଚାଲିଛି, ଏସବୁ ଟିକେଟ୍ ନାଁକୁ ଦେଖାଦେଉଛି। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ ନା, ଖରାପ ସ୍ଥାନରେ ଥିବେ ନା, ତେଣୁ ଆପଣଙ୍କ ପରିବାରରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, ନିଶ୍ଚିତ ଏନ୍ଜାଇଟି ଦେବେ ଏବଂ ସମସ୍ୟା ଦେବେ, ଟେନସନ୍ ମଧ୍ୟ ଦେଇପାରନ୍ତି। ତ ଶନିଙ୍କର ସ୍ଥିତି ଏବଂ ଆପଣଙ୍କର କର୍ମ ଅନୁସାରେ ଶନି ଫଳ ପ୍ରଦାନ କରିଥାନ୍ତି। ଏଠି ଯଦି ସ୍ୱାସ୍ଥ୍ୟକୁ ଆଲୋଚନା କରିବା, ଆପଣଙ୍କର ସ୍ୱାସ୍ଥ୍ୟ ଅଧିକ ବଡ଼ ସମସ୍ୟା ନାହିଁ, କିନ୍ତୁ ଯାହା ବି କହିଲି ଜଏଣ୍ଟ ପେନ୍, ଆଣ୍ଠୁ ପେନ୍, ପାଦ ପେନ୍ ଏବଂ ଥକା ଲାଗିବାର ସମସ୍ୟା ଦେଖାଦେବ। ତ ସେଇଟାକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ବାକି ସବୁ ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଆଉ ଦୁଇ ଜଣ ମିଶିକି ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ତେଣୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା କୌଣସି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂ ନେବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି।
କିମ୍ବା ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲରେ ଯିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି ବୁଝିବା ପାଇଁ ବୁଝାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। କାହିଁକି ନା ଆପଣଙ୍କର ପଞ୍ଚମରେ ଏକ ରାଜଯୋଗ ବନୁଛି, ବୁଧାଦିତ୍ୟ ରାଜଯୋଗ। ତେଣୁ ଏଇ ମାସ ଖାସ କରିକି ଏକ୍ଜାମ୍ ଯଦି ଆପଣଙ୍କର ଅଛି 15 ଅଗଷ୍ଟ ପୂର୍ବରୁ ତ ଭଲ ଅଛି, ହେଲେ ବି 15 ଅଗଷ୍ଟ ପରେ ବହୁତ ଭଲ ହିଁ ଦେଖାଦେଉଛି। ତାପରେ ସୂର୍ଯ୍ୟ ମଧ୍ୟ ନିଜ ରାଶିକୁ ପ୍ରବେଶ କରୁଛନ୍ତି, ତେଣୁ ପାଠ ପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି 15 ଅଗଷ୍ଟ ପରେ। ତ ଯାହା ବି କିଛି କରିବେ, ପାଠରେ ଉନ୍ନତି ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଲେ ଚନ୍ଦ୍ରମା 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ପଞ୍ଚମରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଆଉ ଶନି ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯଦି ପ୍ରେମ ଜୀବନ ଉପରେ ଆଲୋଚନା କରିବା, ଏଇଠି ଆପଣଙ୍କର ସମସ୍ୟା ଦେଖାଦେଉଛି, କାହିଁକିନା ଶନି ପ୍ରଥମ ଗୃହରେ ଅଛନ୍ତି। ଶନି ହେଉଛନ୍ତି ଆପଣଙ୍କ ଯେହେତୁ ରାଶିରେ ଅଛନ୍ତି, ଆପଣଙ୍କ ଭିତରେ ଜିଦି ନେଚର ରହିବ, ଷ୍ଟୋବନ୍ ନେଚର ରହିବ, ରାଗିବେ ଅଧିକ ମଧ୍ୟ। ଏମିତି ବି ମଙ୍ଗଳଙ୍କର ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁଛି, ତେଣୁ ଆପଣଙ୍କ ଭିତରେ ସର୍ଟ ଟେମ୍ପର ମାଇଣ୍ଡ ରହିବ, ଜଲ୍ଦି ଆପଣ ରାଗି ଯାଇପାରନ୍ତି, ରୁଷି ଯାଇପାରନ୍ତି। ଏଇସବୁ ମଧ୍ୟ ପ୍ରେମ ଜୀବନ ଉପରେ ସମସ୍ୟା ଆଣିବ। ହେଲେ ବୁଧ ଯେହେତୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରେମ ରିଲେସନକୁ ସମ୍ଭାଳିବାକୁ ଚେଷ୍ଟା କରିବେ। କିନ୍ତୁ କ'ଣ ହେବ, ଆପଣଙ୍କୁ ପ୍ରେମ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ରାଗ ଉପରେ ହେଉ, ଜିଦି ଉପରେ ହେଉ, କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କ ଭିତରେ ଏଇସବୁ ରାଗ ରୁଷା ରହିବ ଏବଂ ଆପଣଙ୍କର ସାମ୍ନା ଲୋକ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କ ଭିତରେ ମଧ୍ୟ ଜିଦି ରାଗ ରହିବ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରିବା ନିହାତି ଦରକାର। କଣ୍ଟ୍ରୋଲ କଲେ ସବୁକିଛି ଭଲ ଚାଲିବ, ପ୍ରେମ ଜୀବନ ମଧ୍ୟ ଭଲ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନ ଏଇଠି ଠିକ୍ ଅଛି, କିନ୍ତୁ ଜୀବନସାଥୀ ତାଙ୍କ କାମରେ ଟିକେ ବ୍ୟସ୍ତ ରହିପାରନ୍ତି, ତାଙ୍କର ମୁଡ୍ ଅଗ୍ରେସିଭ୍ ରହିପାରେ, କାହିଁକିନା ସପ୍ତମ ଗୃହରେ ମଙ୍ଗଳ ଅଛନ୍ତି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର 80% ଭଲ ଅଛି, କାହିଁକିନା ସପ୍ତମ ଘରର ସ୍ୱାମୀ ବୁଧ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, ସେ ନିଶ୍ଚିତ ବୁଧ ବେଟରମେଣ୍ଟ କରିବେ। କିନ୍ତୁ ଯେହେତୁ ମଙ୍ଗଳ ଅଛନ୍ତି ସପ୍ତମରେ, ଆପଣଙ୍କର କେବେ କେବେ ଅପ୍ ଡାଉନ୍ ହୋଇପାରେ, ସେଇଟା ନର୍ମାଲ କଥା। ବୈବାହିକ ଜୀବନରେ ଯୁକ୍ତିତର୍କ ହେବ, ଝଗଡ଼ାଝାଣ୍ଟି ହେବ, ସେଇଟା ନର୍ମାଲ କଥା। ଯଦି ଏଇସବୁ ନହେଲା, ଭଲ ପାଇବା ବଢ଼ିବ ନାହିଁ। ତେଣୁ ବୈବାହିକ ଜୀବନରେ ଯଦି ଆପଣ କିଛି ଭାବୁଛନ୍ତି, ଦୁଇ ଜଣ ମିଶିକି ପ୍ଲାନିଂ କରୁଛନ୍ତି, କେଉଁଠି ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କରିନିଅନ୍ତୁ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏବେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସେଇଟା ବହୁତ ଭଲ ଦେଖାଦେଉଛି, କାରଣ ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି। କେମିତି? ତ୍ରିକୋଣର ସଂଯୋଗ କେନ୍ଦ୍ରରେ ବନୁଛି, ମାନେ ମଙ୍ଗଳ ନବମ ଘରର ସ୍ୱାମୀ ହେଇକି ସପ୍ତମରେ ଅଛନ୍ତି, ତ ତ୍ରିକୋଣ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି। ତ ଏଇ ମାସ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି। ଆଉ ରହିଲା, କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟସ୍ଥାନକୁ ପଡ଼ୁନି, ଶନିଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟସ୍ଥାନରେ ନାହିଁ। ତେଣୁ ଭାଗ୍ୟ ଆପଣଙ୍କର ଏଇ ମାସ ଚମକି ଉଠିବ। ଭାଗ୍ୟ ବହୁତ ଭଲ ଅଛି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତ ଭାଗ୍ୟ ସହିତ ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ପ୍ଲାନିଂ କରୁଛନ୍ତି, କିଛି ଟ୍ରେଡ଼ିଂ କରୁଛନ୍ତି, କିଛି ବଡ଼ କାମ କରୁଛନ୍ତି, କିମ୍ବା ମନରେ କିଛି ଆଇଡ଼ିଆ ଆସୁଛି, ନୂଆ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣିବା ବିକିବା ପାଇଁ ଚାହୁଁଛନ୍ତି, କିମ୍ବା ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖିବେ ଏଇ ମାସ ଆପଣଙ୍କୁ ପୁରା ସପୋର୍ଟିଭ୍ ରହୁଛି। ଭାଗ୍ୟକୁ ନେଇକି ବହୁତ ସପୋର୍ଟିଭ୍ ରହୁଛି, ଭାଗ୍ୟର ସାଥ ଦେବ। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ହେବା ମାନେ ଶନି ଖରାପ ନଥିବା ଦରକାର। ଯଦି ଶନି ଖରାପରେ ଥିବେ, ତେବେ ଆପଣଙ୍କୁ ଏଇସବୁରେ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଜନ୍ମ ଜାତକରେ ଶନି ଭଲରେ ଅଛନ୍ତି, ତେବେ ବହୁତ ଭଲ ଫଳ ପ୍ରଦାନ ହେଉଛି। କିନ୍ତୁ ଦେଖିବାକୁ ଗଲେ ଏଇ ମାସ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ନିଜ ଗୃହକୁ ଦେଖୁଛନ୍ତି। ତେଣୁ ଏଠି କ୍ୟାରିୟର ବି ବହୁତ ଭଲ ଦେଖାଦେଉଛି।
ତେଣୁ ଆପଣଙ୍କର ଯେଉଁ କ୍ୟାରିୟରରେ ବହୁତ ଭଲ ସ୍କିଲ୍ ଗୁରୁ ବୃହସ୍ପତି ଆଣିବେ, କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। କୌଣସି ଟିମ୍ରେ ଯଦି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି, କୌଣସି ଯଦି ବଡ଼ ପୋଷ୍ଟରେ ଆପଣ ଅଛନ୍ତି କିମ୍ବା ଡାଇରେକ୍ଟର ପୋଷ୍ଟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ଭିତରେ ଜ୍ଞାନ ବହୁତ ମାତ୍ରାରେ ଗୁରୁ ବୃହସ୍ପତି ଦେବେ। ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ଭାବରେ ବନେଇବେ, କାହିଁକି ନା ମ୍ୟାଚୁରିଟି ମଧ୍ୟ ଦେବେ, କାହିଁକି ନା ଗୁରୁ ବୃହସ୍ପତି ଜ୍ଞାନର ମ୍ୟାଚୁରିଟିର କାରକ ଅଟନ୍ତି। ତେଣୁ ସ୍କିଲ୍ରେ ଡେଭଲପ୍ ଆପଣଙ୍କର ହେବ, କାମ ବହୁତ ମାତ୍ରାରେ ବହୁତ ଭଲ କରିବେ ଆପଣ। ଆଉ ଯେହେତୁ କାହିଁକି ନା ଗୁରୁଙ୍କର ଦୃଷ୍ଟି ନିଜ ଗୃହକୁ, ଦଶମ ଗୃହକୁ ପଡ଼ୁଛି, ତା ସହିତ ଶୁକ୍ର ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର କାମରେ ଏନ୍ଜୟ ହେବ, କାମରେ ମଜା ମଧ୍ୟ ଆସିବ, କାମ କରିବାର ତରିକା ମଧ୍ୟ ଚେଞ୍ଜ ହେବ। କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହକୁ ପଡ଼ୁଛି, ତ ଦେଖିବେ କେବେ କେବେ ମନ ଆପଣଙ୍କର କାମରେ ଲାଗିବ ନାହିଁ, ମୁଡ୍ ସୁଇଙ୍ଗ ହେବ, ମନ ଦୁଃଖ ମଧ୍ୟ ହେଇପାରେ, ଏନ୍ଜାଇଟି ମଧ୍ୟ ରହିପାରେ। କାହିଁକି ନା ଶୁକ୍ର ବୁଧ ଯେହେତୁ ଦେଖୁଛନ୍ତି ଆପଣଙ୍କର କର୍ମକ୍ଷେତ୍ରକୁ, କାମ ବହୁତ ଭଲରେ ବନେଇବେ। କିନ୍ତୁ ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଶନି ହେଉଛନ୍ତି କ'ଣ? ଦୁଃଖର କାରକ। ତେଣୁ କେବେ କେବେ ଆପଣଙ୍କର ସବୁ ଠିକ୍ ଥିଲେ ମଧ୍ୟ ଆପଣଙ୍କ ମନକୁ ଦୁଃଖ ଆସିବ, ଆପଣଙ୍କୁ ଟେନସନ୍ ଲାଗିବ। ଆପଣ ଭାବିବେ କି ଏତେ ଭଲ ମୋ ସାଙ୍ଗରେ କେମିତି ହେଉଛି, କେମିତି ମୁଁ ଭଲ କାମ କରିଦେଉଛି। ତ ଶନି ହେଉଛନ୍ତି ବିନା କାରଣରେ ସବୁ ଠିକ୍ ଥିଲେ ମଧ୍ୟ ଏନ୍ଜାଇଟି ଦେଇପାରନ୍ତି, ଟେନସନ୍ ମଧ୍ୟ ଦେଇପାରନ୍ତି। ତ ଆପଣ ଜମା ବି ଡରନ୍ତୁ ନାହିଁ, ଏଇଟା ଛୋଟ ମୋଟ ସମସ୍ୟା ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, କ୍ୟାରିୟରରେ ଯଦି ଆପଣ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତେବେ ଦେଖିବେ ସେଇଥିରେ ଆପଣଙ୍କୁ ଟାର୍ଗେଟ୍ ପୁରା ହେଇଯିବ, ଆଚିଭମେଣ୍ଟ ମଧ୍ୟ ମିଳିବ। କାହିଁକିନା ସୂର୍ଯ୍ୟ ମଧ୍ୟ ନିଜ ଗୃହକୁ ପ୍ରବେଶ କରିବେ। ଏଠି ଷଷ୍ଠ ଗୃହକୁ ଯେତେବେଳେ ପ୍ରବେଶ କରିବେ 16 ଅଗଷ୍ଟ ପରେ, ଆପଣଙ୍କର କ୍ୟାରିୟରରେ ଉନ୍ନତି ହିଁ ଦେଖାଦେବ। ବେଶୀ ଭଲ ଆପଣଙ୍କର 16 ଅଗଷ୍ଟ ପରେ ଦେଖାଦେଉଛି। ତ ଯେଉଁ କାମରେ ଆପଣ ହାତ ଦେବେ, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ଏଇ ମାସ ଯଦି ବିଜନେସ୍କୁ ଆଲୋଚନା କରିବା, ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। କାରଣ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ, ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ନିଜ ଗୃହକୁ, ଷଷ୍ଠ ଗୃହକୁ ଆସିଯିବେ। ତେଣୁ ଏଠି ବିଜନେସ୍ ବହୁତ ଭଲ ଅଛି। ହେଲେ ବି ଟିକେ ମନରେ ଅଗ୍ରସନ ରହିବ, ଟେନସନ୍ ସ୍ୱଭାବର ଆପଣ ହେଇପାରନ୍ତି, ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ପ୍ରଥମ ଗୃହକୁ ପଡ଼ୁଛି। ଯଦି ଆପଣ ଯେଉଁ ବିଜନେସ୍ର ଓନର୍ ଅଟନ୍ତି, ତେବେ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଦେଖିବେ ଗ୍ରାହକଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଆପଣଙ୍କର ବ୍ୟବହାର ଖରାପ ହୋଇପାରେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ବ୍ୟବହାର ଖରାପ କରନ୍ତୁ ନାହିଁ, ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। କିନ୍ତୁ ଭଲ ଗ୍ରହମାନଙ୍କର ସ୍ଥିତି ଯେହେତୁ ଅଛି, ବିଜନେସ୍ରେ ଭଲ ଇନକମ୍ ହେବ। ପାର୍ଟନରସିପ୍ ବିଜନେସ୍ କଲେ ବହୁତ ଭଲ ଅଛି, କିନ୍ତୁ କାହାକୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆଉ ରହିଲା ଗ୍ରୋଥ୍, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହଁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ଆଉ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ରାଶିରେ ଚାଲିଅଛି। ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ନିହାତି ପାଠ କରିବା ଆବଶ୍ୟକ। ତା ସହିତ ଶନିବାର ଦେଖିକି କଳା ଜିନିଷ ଭିକାରୀଙ୍କୁ ଦାନ ଦିଅନ୍ତୁ, ଗରିବଙ୍କୁ ଦାନ ଦିଅନ୍ତୁ, କିମ୍ବା କଳା ବିରି କୌଣସି ଗରିବଙ୍କୁ ଦାନ ଦେଇଦିଅନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ମନ ଅଶାନ୍ତି ରହୁଛି, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର।